ଏଏସ୍ଆଇଙ୍କର ପତ୍ନୀଙ୍କର ପ୍ରତିକ୍ରିୟା ମିଳୁଛି, ଆସନ୍ତୁ ଶୁଣିଦେବା।
ତାଙ୍କ ତ ସର୍ଭିସ୍ ଆହୁରି 6 ବର୍ଷ ପରେ 7 ବର୍ଷ, 6 ବର୍ଷ କି 7 ବର୍ଷ ଥିଲା, ଆହୁରି ସର୍ଭିସ୍ ଥିଲା, ରିଟାୟାର୍ଡ଼ ହେବା ପାଇଁ ଆହୁରି 7 ବର୍ଷ ଥିଲା। କାହିଁ ନବ ଦାସଙ୍କ ବିଷୟରେ କିଛି ତ କେବେ କିଛି କହିନାହାନ୍ତି।
ଆଜି ଆପଣ କ'ଣ ଶୁଣିଲେ?
ମୁଁ ତ ନ୍ୟୁଜ୍ରେ ଶୁଣିଲି, ଘର ଲୋକ ଫୋନ୍ କଲେ, ଏମିତି ଏମିତି ନ୍ୟୁଜ୍ରେ ଦେଖାଉଛି ଦେଖ ବୋଲି କହିଲାକୁ ମୁଁ ନିଜେ ଦେଖିକି ସକ୍।
ସେ ପ୍ରଥମେ କୋଉଠି ଚାକିରି କରୁଥିଲେ, କେତେ ବର୍ଷ ହେଲା ଚାକିରି?
ଏଇଠି ବ୍ରହ୍ମପୁରରେ ଥିଲେ। ବ୍ରହ୍ମପୁରରେ କେତେ ବର୍ଷ ହେଲା, ବହୁତ ବର୍ଷ ହେଲା ଥିଲେ। କନେଷ୍ଟବଳ ଥିଲେ। କନଷ୍ଟେବଳଠୁ ପ୍ରମୋସନ୍ ହେଲା, ପ୍ରମୋସନ୍ ହେଲା ପରେ ଝାରସୁଗୁଡ଼ା ଗଲେ। ଝାରସୁଗୁଡ଼ା ଏବେ ରହିବାର ତାଙ୍କର 12-13 ବର୍ଷ ହେଇଗଲାଣି।
ହଁ, ଆଚ୍ଛା, 12-13 ବର୍ଷ ଯୋଉ ଏ ପ୍ରମୋସନ୍ ହେଲା ପରେ ଝାରସୁଗୁଡ଼ା?
ହଁ, ପ୍ରମୋସନ୍ ହେଲା ପରେ ଝାରସୁଗୁଡ଼ା ଗଲେ।
ମାନସିକ କ'ଣ ପ୍ରୋବ୍ଲେମ୍ ଥିଲା?
ହଁ, ତାଙ୍କର ମାଇଣ୍ଡ ଟିକେ ମାନେ କଥା ଟିକେ ଭୁଲିଯିବେ, ନହେଲେ ତ କଥା ଟିକେ ସ୍ପିଡ଼ କଥାବାର୍ତ୍ତା କରିବେ। ମାଇଣ୍ଡ ଇଏ ହେଲେ କାହାକୁ ବାଡ଼ା ପିଟା ଖରାପ ସେଇଟା କିଛି ନାହିଁ। ଅଧିକ ଖାଇବେ ଆଉ ଅଧିକା ଜିନିଷ କିଣାକିଣି କରିବେ, ଦୋକାନ କରିବି କହିବେ, ବିଜନେସ୍ କରିବି କହିବେ, ଏମିତି କହିବେ, ଆଉ କିଛି ନାହିଁ।
କ'ଣ ଏଠି ଟ୍ରିଟମେଣ୍ଟ କରୁଥିଲେ ଆପଣ?
ଟ୍ରିଟମେଣ୍ଟ ଏଇଠି ହେଉଥିଲା ଦି ମାଇଣ୍ଡରେ।
ଆଚ୍ଛା, ଦି ମାଇଣ୍ଡ ହେଉଥିଲା। ଆଚ୍ଛା, କ'ଣ ମେଡ଼ିସିନ ଫେଡ଼ିସିନ ଆପଣ?
ମେଡ଼ିସିନ କଣ୍ଟିନ୍ୟୁ ଥିଲା।
ଆଚ୍ଛା, ଇଏ କେବେ କେତେ ଦିନ ହେଲା ଆସିଥିଲେ କି ଘରୁ?
5 ମାସ, 4-5 ମାସ ତଳେ ଆସିଥିଲେ। ଛୁଟି ସରିଯାଇଥିଲା କହି 4-5 ମାସ ତଳେ, 4-5 ମାସ ହେଲା ଆସିନଥିଲେ। ମୁଁ ଯାଇଥିଲି ଝାରସୁଗୁଡ଼ା, ଯାଇକି ଦେଖିକି ଆସିଥିଲି। ମଝିରେ ଦୁଇଥର ଯାଇକି ଦେଖିକି ଆସିଥିଲି।
ଥାନାରେ ଥିଲେ?
ଗାନ୍ଧୀ ଛକ ଥାନାରେ, ଗାନ୍ଧୀ ଛକ ଫାଣ୍ଡି।
ଆଚ୍ଛା, ଆଜି କିଛି କଥାବାର୍ତ୍ତା ହେଇଛନ୍ତି ଆପଣଙ୍କ ସହିତ?
ଆଜି କଥା ହେଇନି। ଆଜି ଫୋନ୍ କରିଥିଲେ, ଝିଅକୁ ଭିଡ଼ିଓ କଲ୍ କରିଥିଲେ। 11ଟା କି 12ଟା କି କେତେଟା କି ହେବ, ସେ ସମୟରେ ମୁଁ ଲୁଗାପଟା ବାରିପଟେ ସଫା କରୁଥିଲି। ଫୋନ୍ କରିଥିଲେ ବୋଲେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଭିଡ଼ିଓ କଲ୍ କଲେ, ମୋତେ ଗୋଟେ କିଏ ଫୋନ୍ କରିଛି, ତୁ ରଖେ ବୋଲି ଝିଅକୁ କହିଲେ। ହେଲେ ସାଙ୍ଗେ ସାଙ୍ଗେ ଝିଅ ରଖିଦେଲା।
ବିଚଳିତ କ'ଣ ହେଇଥିଲେ?
ବିଚଳିତ କିଛି ନାହିଁ, କିଛି ନାହିଁ। କ'ଣ ଏମିତି ହେଲା? ମୁଁ କଥା ହେଇଥିଲେ ମୁଁ ତାଙ୍କ ସହିତ ମୁଁ ଜାଣିଥାନ୍ତି କ'ଣ ହେଇଥିଲା କି ନ ହେଇଥିଲା। ମୁଁ ତ କଥା ହେଇନି ନା।